ଯାଜପୁର ବାଲି ମାଫିଆଙ୍କ ପାଇଁ ବଡ଼ ବିପଦ ଧୂଳିଆ ଜନ୍ଦା। ହଳଦୀଗଡ଼ିଆ ବାଟ ଦେଇ ଚାଲିଛି ବେଧଡ଼କ ବାଲି ଚୋରା ଚାଲାଣ। ନୀନା ଭାଇଙ୍କର ଜନ୍ମ ପୂର୍ବରୁ ଜଟ, ବିଜେଡି ବିଜେପି ଯିଏ ଥାଉ ପରବା ନାହିଁ, ଚାଲିବ ତାଙ୍କ ବାଲିଘାଟ। ସୋସିଆଲ ମିଡିଆରେ ବିନା ଲିଜ୍ ଅଭିଯୋଗ, ବଡ଼ ଚିନ୍ତାରେ ନୀନା ଘଡ଼େଇ। ପାଣିକୋଇଲି ଥାନା ବାଟ ଦେଇ ରାତି ଅଧରେ ପାରି ହେଉଛି 253ରୁ ଅଧିକ ବାଲି ବୋଝେଇ ଗାଡ଼ି। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଏବେ ନିଆଁ ଲଗେଇଛି ଧୂଳିଆ ଜନ୍ଦା। ଯାଜପୁର ରାଜନୀତିର ସବୁ ପର୍ଦ୍ଦାଫାଶ କରୁଛି ଏବେ ଧୂଳିଆ ଜନ୍ଦା। ସୋସିଆଲ ମିଡିଆରେ ଧୂଳିଆ ଜନ୍ଦା ନାମକ ଏକ ଫେସବୁକ୍ ପେଜରେ ଯେଉଁ ଫଟୋ ଭିଡିଓ ପୋଷ୍ଟ କରାଯାଉଛି, ତାହା ଖୁବ୍ ଜୋରସୋରରେ ଭାଇରାଲ ହେଉଛି। ତେବେ ଧୂଳିଆ ଜନ୍ଦା କିଏ, କାହିଁକି ଏମିତି କରୁଛି, ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିଲାଣି। ତେବେ ସେ ଧୂଳିଆ ଜନ୍ଦାର ଟେର କୁଆଡ଼େ ପାଉନାହାନ୍ତି ଯାଜପୁରର ବାଲି ମାଟି ଖଣି ପାଣି ମାଫିଆ। ତେବେ ଦର୍ଶକ ବନ୍ଧୁ, ଏଇ ଭିତରେ ଧୂଳିଆ ଜନ୍ଦା ଏକ ସାଂଘାତିକ ପୋଷ୍ଟ କରିଛି, ଆଉ ସେ ପୋଷ୍ଟରେ ନୀନା ଘଡ଼େଇଙ୍କ ନାଁ ଲେଖା ହୋଇଛି। ନୀନା ଭାଇଙ୍କର କୁଆଡ଼େ ମା ପେଟରୁ ଜଟ, ଏଭଳି ଏକ ପୋଷ୍ଟ ସେ ନିଜ ପେଜରେ କରିଛି। ତେବେ ସେ ଧୂଳିଆ ଜନ୍ଦାର ପୋଷ୍ଟ ଉପରେ ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ। ବାଲି ଲୋଡିଂ ବେଳର ଏକ ଫଟୋ ପୋଷ୍ଟ କରାଯାଇ ଲେଖା ହୋଇଛି, ନୀନା ଭାଇର ମା ପେଟରୁ ଜଟ, ବିଜେଡି ବିଜେପି ପାୱାରରେ ଯିଏ ଥାଉ ସିଏ ବିନା ଲିଜରେ ବୈତରଣୀ ନଦୀର ଯେଉଁଠାରୁ ଚାହିଁବ ସେଇଠୁ ବାଲି ଲୁଟିବା କଥା ଲୁଟିବ। ନେତା ମନ୍ତ୍ରୀ ଅଫିସର କାହାକୁ କେତେ ଟଙ୍କାରେ କିଣାଯାଇ ପାରିବ ତାଙ୍କୁ ଭଲ ଭାବରେ ଜଣା। ତୁମେମାନେ ଯିଏ ଯେତେ ଯାହା କହୁଛ କୁହ, ତାଙ୍କର କିଛି କରିପାରିବ ନାହିଁ। ଦର୍ଶକ ବନ୍ଧୁ, ଏ ପୋଷ୍ଟରେ କିଛି ଅଶ୍ଳୀଳ ଶବ୍ଦ ମଧ୍ୟ ପ୍ରୟୋଗ କରାଯାଇଛି, ଯାହା ଆମେ ପଢ଼ିବା ଶୋଭନୀୟ ନୁହେଁ। ତେଣୁ ଆମେ ସେ ଶବ୍ଦଗୁଡ଼ିକୁ ହାଇଡ୍ କରି ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ସହ ବିଷୟକୁ ବୁଝାଇବା ପାଇଁ ଚେଷ୍ଟା କରୁଛୁ। ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଏ ପୋଷ୍ଟଟି ଭାଇରାଲ ହେବା ପରେ ଲୋକେ କ'ଣ ଲେଖିଛନ୍ତି। ଜଣେ ଲେଖିଛନ୍ତି, ତୁମ ଧରମ ଭାଇ ରାଜା ଚକ୍ର ଏବେ ମାମୁଁ ଘରେ ଅଛି। ତ ଅନ୍ୟ ଜଣେ ଲେଖିଛନ୍ତି, ଗରିବ ନିରୀହ ଲୋକଙ୍କୁ ସାହାଯ୍ୟ କରି ଯିଏ ଯେତେ ଲୁଟି ପାରିବ, 2024 ଇଲେକ୍ସନ ପରେ ଜଣା ପଡ଼ିଗଲା, ସବୁଦିନ ଜହ୍ନରାତି ନୁହେଁ ଦେଖିକି। ତେବେ ଉତ୍ତରରେ ଜଣେ ଲେଖିଛନ୍ତି, ଲିକୁ ସାହୁ ପରି ଏହା ଲୋକଙ୍କୁ ବୋକା ବନାଇବାର ଏକ କଳା। ଆରେ ଭାଇ, ଯେଉଁ ରାସ୍ତା ତିଆରି ହେଉଛି ନଈରୁ ବାଲି ଯିବ, ଆଉ କ'ଣ ପୋଖରୀରୁ ବାଲି ଯିବ? ସତ, କିନ୍ତୁ ଯଦି ଚୋରାରେ ଏସବୁ ଚାଲୁଥାଏ ତାହେଲେ ଗୁଣ୍ଡାଗିରି ମାଫିଆ ରାଜ ବଢ଼ିବ ନା ରାଜକୋଷକୁ କଲେକ୍ଟର ତହସିଲଦାର ନେଇପାରୁଛନ୍ତି? ଆରେ ଧୂଳିଆ ଜନ୍ଦା, ଟଙ୍କା ଆଗରେ କେବେ ବିଜେପି ବିଜେଡି କଂଗ୍ରେସ କରିବୁ ନାହିଁ। ଭଗବାନଙ୍କ ସମ୍ପତ୍ତି ଅର୍ଥାତ୍ ବାଲି ଗୋଡ଼ି ମାଟି ଖଣି ପାଣି ଯେତେ ଯିଏ ଲୁଟି ପାରିବ ସେତେ ଭଲ କଥା। ଏଟା ଶାସ୍ତ୍ରରେ ଲେଖା ଅଛି। ଜୟ ଜଗନ୍ନାଥ, ଜୟ ପ୍ରଭୁ ପରଶୁରାମ। ଦର୍ଶକ ବନ୍ଧୁ, ଆହୁରି ଅନେକ ମନ୍ତବ୍ୟ ସାମ୍ନାକୁ ଆସୁଛି, ଯେଉଁ ମନ୍ତବ୍ୟ ମଧ୍ୟରୁ ସବୁ ମନ୍ତବ୍ୟ ଆମ ପକ୍ଷରେ ପଢ଼ିବା ସମ୍ଭବ ନୁହେଁ। ତେବେ ଦର୍ଶକ ବନ୍ଧୁ, ଆମ ପାଖରେ ଯାହା ଡାଟା ରହିଛି ତା ଉପରେ ଟିକେ ନଜର ପକାନ୍ତୁ। ଦର୍ଶକ ବନ୍ଧୁ, ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଖଜୁରୀ ନାଲୁଆରୁ ରଘୁପୁର, ରଘୁପୁରରୁ ରଣପୁର, ରଣପୁରରୁ ରଗଡ଼ିରେ ବାହାରୁଛି ବାଲି ମାଫିଆଙ୍କ ଗାଡ଼ି। ଏ ଖଜୁରୀ ନାଲୁଆରୁ ରଘୁପୁର, ରଣପୁର ହୋଇ ରଗଡ଼ିରେ ଯାଇ ପହଞ୍ଚୁଛି ବାଲି ମାଫିଆ ମାନଙ୍କର ଚୋରା ବାଲି ଗାଡ଼ି। ରାତି ଅଧରେ ବେଧଡ଼କ ଚାଲିଛି ଏ ବାଲି ମାଫିଆ ମାନଙ୍କର ଆତଙ୍କରାଜ। ଯିଏ ସାମ୍ନାକୁ ଆସିଲା ତା ଉପରେ ଗାଡ଼ି ଚଢ଼ିବ। ଏଭଳି ଦାଦାଗିରି ଗୁଣ୍ଡାଗିରି ଭୟର ଆତଙ୍କ ଖେଳାଉଛନ୍ତି ବାଲି ମାଫିଆମାନେ। ତେବେ ଦର୍ଶକ ବନ୍ଧୁ, ବାଲି ମାଫିଆମାନଙ୍କ ଗାଡ଼ି ଚଲାଉଥିବା ଡ୍ରାଇଭରମାନଙ୍କୁ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ରାତି ଅଧରେ ବାଲି ବେଧଡ଼କ ଚାଲିବ, ଜମା ଡରିବାର ନାହିଁ, ଯିଏ ଯାହା କରିବ ଆମେ ବୁଝିବୁ, ସ୍ଥିତି ଅନୁଯାୟୀ ନିଷ୍ପତ୍ତି ନିଅ। ତେବେ ବାଲି ମାଫିଆ ମାନଙ୍କର ଗାଡ଼ି ଡ୍ରାଇଭର ମାନେ ମଧ୍ୟ ଆତଙ୍କ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହୁଛନ୍ତି। ନିଶାସକ୍ତ ଅବସ୍ଥାରେ ଅନେକ ସମୟରେ ଗାଡ଼ି ଚଲାଇ ଅନେକ ଦୁର୍ଘଟଣା ଘଟାଉଛନ୍ତି। ଅନେକ ସମୟରେ ଏନେଇ ଖବର ମଧ୍ୟ ପ୍ରସାରଣ କରାଯାଉଛି, କିନ୍ତୁ ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା। ଯାହା ଶୁଣିବାକୁ ମିଳୁଛି, ପାଣିକୋଇଲି ଥାନା ଦେଇ ପ୍ରତ୍ୟେକ ଦିନ ରାତିରେ 200ରୁ 300 ଖଣ୍ଡ ବାଲି ଗାଡ଼ି ପାର ହେଉଛି। ଯଦି ଏକ୍ଜାକ୍ଟ ନୁହେଁ, ତେବେ ପାଖାପାଖି 253 ଖଣ୍ଡରୁ ଅଧିକ ଗାଡ଼ି ରାତି ଅଧରେ ପାର ହେଉଛି। ଆଉ ପାଣିକୋଇଲି ଥାନା ପୋଲିସ ବାବୁ ଏସବୁ କଥା ଜାଣିଛନ୍ତି। ପାଣିକୋଇଲି ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଯାଜପୁରର ସାମ୍ବାଦିକ ବନ୍ଧୁଙ୍କ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ସବୁ କିଛି ଏଠି ନୀରବ ସାଜିଛନ୍ତି, ଏକଥା ଅଭିଯୋଗ ହେଉଛି। ବିଶେଷ ସୂତ୍ରରୁ ମିଳିଥିବା ଖବର, ଏ ହଳଦୀଗଡ଼ିଆ ବାଟ ଦେଇ ଯାଉଥିବା ବାଲି ଗାଡ଼ିକୁ ଏବେ କୁଆଡ଼େ ବନ୍ଦ କରି ଦିଆଯାଇଛି। ଏଇ 5-6 ଦିନ ହେବ ହଳଦୀଗଡ଼ିଆ ପଟ ଦେଇ ଆଉ ବାଲି ଗାଡ଼ି ଯାଉନି। ଆଗରୁ ହଳଦୀଗଡ଼ିଆ ରାସ୍ତାରୁ ବାହାରୁଥିଲା ବାଲି ମାଫିଆଙ୍କ ଗାଡ଼ି, ଆଉ ଠିକ୍ ସେ ରଣପୁର ରଗଡ଼ି ହୋଇ ପାର ହେଇଯାଉଥିଲା ରାତି ଅଧରେ। ପାଣିକୋଇଲି ଥାନା ବାଟ ଦେଇ ମଧ୍ୟ ଅନେକ ଗାଡ଼ି ପାର ହେଉଥିଲା, ଯାହା ପୋଲିସ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ମଧ୍ୟ ଜାଣିଛି।
ତେବେ ଯାଜପୁରର ସମ୍ପୂର୍ଣ୍ଣ ବାଲି ମାଫିଆଙ୍କର ଚିଠା ଏବେ ଧୀରେ ଧୀରେ ସାମ୍ନାକୁ ଆସୁଛି। ବିଜେପି ବିଜେଡି ଯିଏ ଥାଉ, ନୀନା ଘଡ଼େଇଙ୍କର ଗାଡ଼ି ସୁରୁଖୁରୁରେ ଚାଲିବ, ଏକଥା କୁଆଡ଼େ ସମସ୍ତେ ଜାଣନ୍ତି, ଏକଥା ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆରୁ ଆରମ୍ଭ କରି ଯାଜପୁରର ପୁରପଲ୍ଲୀ, ଚା ଖଟି ସବୁଠି ଚର୍ଚ୍ଚା। ବାଲି ମାଫିଆମାନଙ୍କ ଗାଡ଼ି ଛାଡ଼ିବା ପାଇଁ ଗାଁ ବାଟ ଦେଇ ଯାଉଥିବା ମନ୍ଦିର ଛକ ବଜାରରେ କିଛି ନିର୍ଦ୍ଦିଷ୍ଟ ସାମ୍ବାଦିକଙ୍କୁ ଚାନ୍ଦା ଦିଆଯାଉଛି, ଏକଥା ଚର୍ଚ୍ଚା ହେଉଛି। ଏ ଚର୍ଚ୍ଚା କେତେ ଦୂର ସତ ତାହା ତ ସମୟ କହିବ, କିନ୍ତୁ ଏ ବାଲି ମାଫିଆମାନଙ୍କ ଗାଡ଼ି ଉପରେ ତଦନ୍ତ ହେବାର ଆବଶ୍ୟକତା ରହିଛି। ରାସ୍ତାରେ ଲାଗିଥିବା ଗାଡ଼ି ଗୁଡ଼ିକ ପଲ୍ୟୁସନ ଫାଇନ୍ କାଟିବାରେ ଯେତିକି ବ୍ୟଗ୍ର, ବ୍ୟସ୍ତ ଆଉ ତୀବ୍ର, ତେବେ ସେ ସିସିଟିଭି ଫୁଟେଜ ଆଉ ସେ କ୍ୟାମେରାକୁ ଟିକେ ସଜାଗ କରାଯାଉ, ସତେଜ କରାଯାଉ, ତାକୁ ଟିକେ ଭ୍ୟାକ୍ସିନ ଦିଆଯାଉ। ଏ ବାଲି ମାଫିଆ ମାନଙ୍କର ଗାଡ଼ି ଯେଉଁ ବେଧଡ଼କ ଚାଲୁଛି, ତାର ଟିକେ ତଦାରଖ କେମିତି କରାଯାଇ ପାରିବ, ସେ କ୍ୟାମେରା ଗୁଡ଼ିକୁ ଟିକେ ଆକ୍ଟିଭ କରାଯାଉ, ଏଭଳି ଦାବି କରୁଛନ୍ତି ଯାଜପୁରର ବୁଦ୍ଧିଜୀବୀ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ସାମ୍ନାରେ ରଖିଥିବା ତଥ୍ୟ ଭିତ୍ତିହୀନ ଆଦୌ ନୁହେଁ। ଅନେକ ଖବର ଆମ ପାଖରେ ପହଞ୍ଚିଛି। ଖବରଦାତାମାନେ ନିଜର ନାମକୁ ଉଜ୍ଝ ରଖୁଛନ୍ତି। ବାଲି ମାଫିଆ ମାନଙ୍କ ପ୍ରତି ତାଙ୍କର ଭୟ ରହିଛି। କିନ୍ତୁ ଖୁବ୍ ଶୀଘ୍ର ଆମେ ଏ ଘଟଣାର ପର୍ଦ୍ଦାଫାଶ ନିଶ୍ଚୟ କରିବୁ। ଆମେ ଏନେଇ ଅଧିକ ତଦନ୍ତ ଆଗକୁ ଜାରି ରଖୁଛୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରୁ ଯଦି ଏ ବାଲି ମାଫିଆଙ୍କର ଆତଙ୍କରାଜ ଆଉ ଏ ବାଲି ମାଫିଆ ମାନଙ୍କର ଦୁର୍ନୀତିର ପେଢ଼ି ବିଷୟରେ କିଏ ଜାଣିଛନ୍ତି, ତେବେ ଆମକୁ ସିଧାସଳଖ ଯୋଗାଯୋଗ କରନ୍ତୁ। ଆମ ପାଖକୁ ଫଟୋ ଭିଡିଓ ପଠାନ୍ତୁ। ଦୁର୍ନୀତି ହେଉଥିବା ସମୟ କେତେବେଳେ, କେତେ ଖଣ୍ଡ ଗାଡ଼ି ଯାଉଛି, ସେ ବାବଦରେ ଆମକୁ ଖବର ଜଣାନ୍ତୁ। ଆମେ ନିଶ୍ଚୟ ଖବର ପ୍ରସାରଣ କରିବୁ। ସରକାରଙ୍କର ଆଖି କାନ ସବୁ କିଛି ଖୋଲିବା ପାଇଁ ଚେଷ୍ଟା କରିବୁ। ଏ ବାଲି ମାଫିଆ ମାନଙ୍କର ଆତଙ୍କରାଜ ଯେଭଳି ବନ୍ଦ ହେଇପାରିବ, ସେ ବାବଦରେ ମୁହଁ ଖୋଲିବା ପାଇଁ ଚେଷ୍ଟା କରିବୁ। ଆମେ ମଧ୍ୟ ଭୟଭୀତ ଅଛୁ, ଆମକୁ ମଧ୍ୟ ଧମକ ଆସିପାରେ। ଏଭଳି କଥା ରଖୁଥିବା ବନ୍ଧୁମାନଙ୍କୁ ନିବେଦନ, ଆପଣମାନଙ୍କର ପ୍ରୟାସ ହିଁ ଆପଣମାନଙ୍କ ଅଞ୍ଚଳର ଉନ୍ନତି କରିପାରିବ। ଆପଣମାନଙ୍କ ଅଞ୍ଚଳରେ ନିତ୍ୟ ପ୍ରତିଦିନ ଯିବା ଆସିବା କରୁଥିବା ରାସ୍ତା ଗୁଡ଼ିକର ଅବସ୍ଥା ଅତି ଦୟନୀୟ, ଅତି ଶୋଚନୀୟ ହୋଇଯାଇଛି। ଏ ଖବର ଆମ ପାଖରେ ପହଞ୍ଚିଛି। ଆପଣମାନଙ୍କ ଅଞ୍ଚଳରେ ରାସ୍ତାର ସ୍ଥିତି ଅତି ଗମ୍ଭୀର। ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି, ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ତେବେ ଦର୍ଶକ ବନ୍ଧୁ, ଏ ନୀନା ଘଡ଼େଇଙ୍କ ଠାରୁ ଆରମ୍ଭ କରି ଅନେକ ବାଲି ମାଫିଆ ଅଛନ୍ତି, ଯେଉଁମାନଙ୍କ ନାଁ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ବୋଲି ଆମ ପାଖରେ ଖବର ପହଞ୍ଚୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରେ ଯାହା ଖବର ରହିଛି ଆମକୁ ନିଶ୍ଚୟ ଜଣାନ୍ତୁ। ଆଉ ଏ ପ୍ରସଙ୍ଗକୁ ନେଇ, ଏ ଆଲୋଚନାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,